ମନୋଜ ବାଜପେୟୀଙ୍କ ଅଭିନୀତ ଫିଲ୍ମ ଘୁସଖୋର ପଣ୍ଡିତର ଟାଇଟଲକୁ ନେଇ ଏବେ ବିବାଦ ଦେଖାଦେଇଛି। ଏହି ଫିଲ୍ମକୁ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ରିଲିଜ୍ ହେବା ଉପରେ ରୋକ ଲଗାଇବାର ଦାବି ହୋଇଛି। ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା ଯେ ଏହି ଫିଲ୍ମ ପାଇଁ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟତା ଓ ସାମ୍ବିଧାନିକ ମୂଲ୍ୟ ବିପଦରେ ରହିଛି। ଏହା ବ୍ରାହ୍ମଣ ସମାଜକୁ ବଦନାମ କରୁଛି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଫିଲ୍ମ ମେକର୍ସ ନୀରଜ ପାଣ୍ଡେ ଓ ନେଟଫ୍ଲିକ୍ସକୁ କଡ଼ା ଭର୍ତ୍ସନା କରିଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି, ଏଭଳି ଟାଇଟଲ ବ୍ୟବହାର କରି ସମାଜର ଗୋଟିଏ ବର୍ଗକୁ ବଦନାମ କରି ହେବନି। ଜଷ୍ଟିସ୍ ବିବି ନାଗରତ୍ନଙ୍କ ଖଣ୍ଡପୀଠ ଘୁସଖୋର ପଣ୍ଡିତର ଫିଲ୍ମ ମେକରଙ୍କୁ କହିଛନ୍ତି, କୌଣସି ବର୍ଗକୁ ଅପମାନିତ କରିବା ଭୁଲ ଅଟେ। ସମାଜରେ ପୂର୍ବରୁ ଅନେକ ଫାଟ ରହିଛି, ତେବେ ଦୟାକରି ଏହାକୁ ଆହୁରି ବଢ଼ିବାକୁ ଦିଅନ୍ତୁ ନାହିଁ। କୋର୍ଟ ନୋଟିସ୍ ଜାରି କରିଛନ୍ତି ଏବଂ କହିଛନ୍ତି, ଆପଣ ନାଁ ବଦଳିବା କଥା କହିଛନ୍ତି, ଆମକୁ କୁହନ୍ତୁ କ'ଣ ନାଁ ରଖିବାକୁ ଯାଉଛନ୍ତି, ଆଉ ଏହା ବି କୁହନ୍ତୁ ଯେ ଆପଣ କେଉଁ ଫିଲ୍ମରେ କେଉଁ ବର୍ଗଙ୍କ ବିଷୟରେ କୌଣସି ଆପତ୍ତିଜନକ କଥା ରଖିଛନ୍ତି କି ନାହିଁ। ଏହି ମାମଲାରେ ଆଗାମୀ ଶୁଣାଣି 19 ଫେବୃଆରୀରେ ହେବ। ତେବେ ଶୁଣାଣି ସମୟରେ ନେଟଫ୍ଲିକ୍ସ କୋର୍ଟକୁ ଜଣାଇଥିଲା ଯେ ନିର୍ମାତାମାନେ ଫିଲ୍ମର ନାମ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ଲାଟଫର୍ମ ଖଣ୍ଡପୀଠକୁ ଆଶ୍ୱାସନା ଦେଇଥିଲା ଯେ ଶୀର୍ଷକ ପରିବର୍ତ୍ତନ କରାଯିବ। ଏହା ମଧ୍ୟ କହିଛି ଯେ ଫିଲ୍ମ ସହିତ ଜଡ଼ିତ ସମସ୍ତ ପ୍ରମୋସନାଲ ମ୍ୟାଟେରିଆଲ ପୂର୍ବରୁ ସୋସିଆଲ ମିଡିଆରେ ହଟାଇ ଦିଆଯାଇଛି। ତେବେ ସୁପ୍ରିମକୋର୍ଟରେ ଏହି ଜନସ୍ୱାର୍ଥ ମାମଲା ବ୍ରାହ୍ମଣ ସମାଜ ଅଫ୍ ଇଣ୍ଡିଆର ଜାତୀୟ ସଂଗଠନ ସଚିବ ଦାୟର କରିଥିଲେ। ସେ ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ଉପରେ ରୋକ ଲଗାଇବାର ଦାବି କରିଛନ୍ତି। ଆବେଦନରେ ସେ କହିଛନ୍ତି, ଫିଲ୍ମର ଟାଇଟଲ ଓ କାହାଣୀ ଆରମ୍ଭରୁ ଆପତ୍ତିଜନକ ଓ ଅପମାନଜନକ ଅଟେ, ଯାହାକି ବ୍ରାହ୍ମଣ ସମାଜକୁ ବଦନାମ କରୁଛି। ତେବେ ଆବେଦନର ବିଶେଷ ଭାବରେ ପଣ୍ଡିତ ଶବ୍ଦର ବ୍ୟବହାର ଉପରେ ଆପତ୍ତି ପ୍ରକାଶ କରାଯାଇଛି, ଯାହାକୁ ଜାତି ଓ ଧର୍ମ ସହ ଯୋଡ଼ି ପରିଚୟ ଦିଆଯାଉଛି। ଏଥିସହ ଘୁସଖୋର ବା ଲାଞ୍ଚୁଆ ଭଳି ଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି, ଯାହା ହିନ୍ଦୁ ପୂଜାରୀ ଓ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ତେବେ ପିଟିସନରେ ଫିଲ୍ମର ମୁକ୍ତିଲାଭ ଅନଲାଇନ୍ ଷ୍ଟ୍ରିମିଂ ଉପରେ ତୁରନ୍ତ ସ୍ଥଗିତ ରଖିବାକୁ ଦାବି କରାଯାଇଛି। Bureau report, Dinalipi live.